ସୋନପୁର କଲେଜକୁ ସରକାରୀ ମାନ୍ୟତା ପାଇଁ ଦାବି। ସୁବର୍ଣ୍ଣପୁର ଜିଲ୍ଲାର ସର୍ବପୁରାତନ କଲେଜ ସୋନପୁର ମହାବିଦ୍ୟାଳୟ ଗଠନର ଦୀର୍ଘ ଅର୍ଦ୍ଧଶତାବ୍ଦୀ ପରେ ମଧ୍ୟ ସରକାରୀ ମାନ୍ୟତା ପାଇପାରି ନାହିଁ। ଏଥିପାଇଁ ପ୍ରଶାସନିକ ଉଦାସୀନତା ତଥା ରାଜନୈତିକ ଇଚ୍ଛାଶକ୍ତିକୁ ସାଧାରଣରେ ଦାୟୀ କରାଯାଉଛି। 1964 ମସିହାରେ ଗଠିତ ଏହି ମହାବିଦ୍ୟାଳୟକୁ ଏବେ ସରକାରୀ ମାନ୍ୟତା ପ୍ରଦାନ ଦାବିରେ କଲେଜର ପୁରାତନ ଛାତ୍ରଛାତ୍ରୀଙ୍କ ସଂଘ ଅଣ୍ଟା ଭିଡ଼ିଛି। ଆଜି ସୋନପୁର ମହାବିଦ୍ୟାଳୟ ପରିସରରେ ପୂର୍ବତନ ସଭାପତି ପ୍ରଫୁଲ୍ଲ ରଥଙ୍କ ଅଧ୍ୟକ୍ଷତାରେ ପୁରାତନ ଛାତ୍ରଛାତ୍ରୀଙ୍କ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ କାର୍ଯ୍ୟକାରିଣୀ ସମିତି ଗଠିତ ହୋଇଥିଲା। ସଭାପତି ଭାବେ ଶ୍ରୀ ରଥ ପୁନଃ ମନୋନୀତ ହୋଇଥିଲେ। ଉପସଭାପତି ଗତିକୃଷ୍ଣ ମିଶ୍ର, ସାଧାରଣ ସମ୍ପାଦକ ଭାରତ ଭୂଷଣ ଦାସ, ସହ ସମ୍ପାଦକ ସରୋଜ କୁମାର ପ୍ରଧାନ ଓ ବିଶ୍ୱବୀର ମିଶ୍ର, କୋଷାଧ୍ୟକ୍ଷ ବିଶ୍ୱରଞ୍ଜନ ପୂଜାରୀଙ୍କୁ ମନୋନୀତ କରାଯାଇଛି। ଆବାହକ ଭାବେ ସୁଦାମ ଚରଣ ମିଶ୍ର। ଏହା ସହ ଏକ 10 ଜଣିଆ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହିତ 6 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ମନୋନୀତ କରାଯାଇଛି। ଏଥିରେ ଉପଦେଷ୍ଟା କମିଟି, ସାମାଜିକ ଗଣମାଧ୍ୟମ, ଗଣମାଧ୍ୟମ ସଭ୍ୟ, ଅର୍ଥନୈତିକ ବ୍ୟାପାର, ସ୍ୱତନ୍ତ୍ର କାର୍ଯ୍ୟଶକ୍ତି, ମହିଳା, ଆଇନ ପରାମର୍ଶ ଆଦି ବିଭିନ୍ନ ଉପକମିଟି ଗଠନ କରାଯାଇଥିଲା। ଏଥିରେ ସୋନପୁର କଲେଜକୁ ସରକାରୀ ମାନ୍ୟତା ପ୍ରଦାନ ତଥା କଲେଜର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ କାର୍ଯ୍ୟପନ୍ଥା ଗ୍ରହଣ ପାଇଁ ଆଲୋଚନା ହୋଇଥିଲା। ଏହି ସଭାକୁ ପୂର୍ବତନ ଛାତ୍ର ନେତା ପ୍ରବୀଣ ଚନ୍ଦ୍ର ତ୍ରିପାଠୀ ପରିଚାଳନା କରିଥିଲେ। ଶେଷରେ ନବନିଯୁକ୍ତ ସାଧାରଣ ସମ୍ପାଦକ ଭାରତ ଭୂଷଣ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।
ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ନବନିର୍ବାଚିତ ସଭାପତି, ଆଲୁମିନି ଆସୋସିଏସନ୍, ସୁବର୍ଣ୍ଣପୁର ମହାବିଦ୍ୟାଳୟ। ଆଜି ଏକ ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଛାତ୍ର ସଂସଦର ପ୍ରାୟ ବହୁତ ସଦସ୍ୟ ଆଜି ଆମର ଏହି ମହାଅଧିବେଶନରେ ଯୋଗ ଦେଇ ମୋତେ ନିର୍ବାଚିତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ରହିଛି ସୋନପୁର ମହାବିଦ୍ୟାଳୟକୁ ସରକାରୀକରଣ କରିବା ପାଇଁ। ଦୀର୍ଘ 60 ବର୍ଷ ବିତିଗଲେ ମଧ୍ୟ ବର୍ତ୍ତମାନ ଏହି ପୁରାତନ ମହାବିଦ୍ୟାଳୟ ଓଡ଼ିଶାର ତଥା ପଶ୍ଚିମ ଓଡ଼ିଶାର ଅବହେଳିତ ଅବସ୍ଥାରେ ରହିଛି। ଏବେ ସମସ୍ତଙ୍କର ଦାୟିତ୍ୱ ରହିଛି ଏଇ ଆମକୁ ପରିଚୟ ପ୍ରଦାନ କରିଥିବା ଏଇ ମହାବିଦ୍ୟାଳୟକୁ କେମିତି ସରକାରୀକରଣ କରିବା। ଏବେ ଏଥିରେ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ଆଗାମୀ ଦିନରେ ଯଦି କିଛି କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ସେଠାରେ ସମସ୍ତଙ୍କର ଆମେ କାମନା, ସମସ୍ତଙ୍କର ସମୃଦ୍ଧି, ସମସ୍ତଙ୍କର ତାମାନେ ଏକତା, ସମସ୍ତଙ୍କର ଆଶୀର୍ବାଦ ବଳରେ ଆମେ ନିଶ୍ଚୟ ଏହାକୁ ଆମେ ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବରେ ପରିଣତ କରି ସୋନପୁର ମହାବିଦ୍ୟାଳୟକୁ ଏକ ସରକାରୀ ମହାବିଦ୍ୟାଳୟ ପରିଣତ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆଜି ଆଲୁମିନିଆର ଗୋଟେ ମିଟିଂ ହେଇଥିଲା ସୋନପୁର କଲେଜକେ ସରକାରୀ କରବାର୍ ଲାଗି। ବିଗତ ଦିନରେ ବହୁତ ବାର ସୋନପୁର କଲେଜ ଲାଗି ଆମେ ଆନ୍ଦୋଳନ କରୁଛୁ, ସୋନପୁର ବନ୍ଦ ପାଳନ ବି କରିଛୁ, ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ରାଜ୍ୟ ସରକାରକୁ ବି ଦେଇଥିଲୁ। କିନ୍ତୁ ସରକାର ସ୍ଥାନ ପାଲଟି ଦେଇଥିଲେ। ସୋନପୁର କଲେଜ ଗୋଟେ କଲେଜ ଅଛି ବୋଲି ସରକାର ପାଖେ ବୋଧେ ନଲେଜ ନାଇଁ ଥାଇ। ଆମେ ନୂତନ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ମହାବିଦ୍ୟାଳୟକୁ, ସୋନପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା କରୁନ୍। ଆର୍ ଯଦି ସରକାର ନାଇଁ କରବେ, ଆଗାମୀ ଦିନରେ ସୋନପୁର ଜନସାଧାରଣ ତରଫରୁ ବଡ଼ ଭାରି ଆନ୍ଦୋଳନ ହେବା। ଏଥିର୍ଲାଗି ଆମର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଦାୟୀ ରହିବେ।
ସାର୍, ନାଁଟା?
ସୁଧୀର କୁମାର ପଣ୍ଡା, ପୁରାତନ ଛାତ୍ର, ସୋନପୁର ମହାବିଦ୍ୟାଳୟ।
ବୈଠକ ସୋନପୁର କଲେଜରେ ହେଇଛେ। ସେଥିରେ ସାଧାରଣ ସମ୍ପାଦକ ଆକାରରେ ମୋତେ ନିର୍ବାଚିତ କରିଛନ୍। ଆମର କଲେଜକେ କେନ୍ତାକି ସରକାରୀ ମାନ୍ୟତା ମିଳିବା, ତାର ଉପରେ ଆମର ଚିନ୍ତାର ବିଷୟ। ଆଉ ସୋନପୁରର ସମସ୍ତ ସଂଘମାନଙ୍କୁ ଆଗାମୀ ଦିନରେ ଏକତ୍ରିତ କରିକିରି ଆମେ ଏଇ ଆନ୍ଦୋଳନଟାକେ ସରକାର ପାଖରେ ଜଣାମୁ, କେନ୍ତାକରି ଆମର କଲେଜଟା ଶୀଘ୍ର ସରକାରୀ ମାନ୍ୟତା ପାଇବା।
ଯେ ସାର୍, 1964 ସାଲୁ 60, ଦୀର୍ଘ 60 ବର୍ଷ ହେଲାନ ବିତି ଗଲାନ, ମାନେ କେନ୍ ପ୍ରୋବ୍ଲେମ୍ ରହିଲା ଯେ ନାଇଁ ହେଇପାରେ? ଅଲଗା କଲେଜ ମାନେ ହେଲା, ଆମର ତ ବହୁତ ପୁରୁଣା କଲେଜଟା ବୋଲେ ଏ ବିଷୟରେ କାଣା କହିବାର ଲାଗି ଚାହିଁବେ ସାର୍?
ପ୍ରୋବ୍ଲେମ୍ ତ ଅନେକ ଅଛେ।
ଆଜ୍ଞା।
ସୋନପୁର କଲେଜ ବର୍ତ୍ତମାନ ଗୋଟେ ଖଜୁରୀ ଗଛ। ସେ ପ୍ରୋବ୍ଲେମ୍କେ ଗଲେ ବହୁତ କହିବାକେ ପଡ଼ବା। ତେଣୁ ଆମେ ପଛକେ ନାଇଁ ଦେଖିକିରି ଆଗକେ ଦୌଡ଼ାବାର ଅଛେ। ଆର୍ ସରକାରୀ ମାନ୍ୟତାକେ ସରକାରନୁ ଅନୁରୋଧ, ବିନତି, ଯେନ୍ଟା ବି ଆନ୍ଦୋଳନର ରୂପ ନେବା, ଆମେ ସେଟାକେ ଯାଇକି ସରକାରୀ ମାନ୍ୟତା ଆଣବାର ଚେଷ୍ଟା ପୂର୍ଣ୍ଣ ମାତ୍ରାରେ କରିବୁ।
ସରକାର ଯଦି ନାଇଁ ଶୁଣିଲେ ଆଗକେ ପଦକ୍ଷେପ?
ସରକାର ନାଇଁ ଶୁଣିଲେ ବୋଲେ ଇନେ ସୋନପୁର ମାଟି ନିଆ ଜଳବା, ପରଶୁରାମ ମାଟି ହେ ଏଇଟା। ପରଶୁରାମ ମାଟି। ଇନେ ଆନ୍ଦୋଳନ ନାଇଁ ହେଲେ କାମ ନାଇଁ ହୁଏ। ସେ ଆନ୍ଦୋଳନକେ ଜୋର ଜବରଦସ୍ତ କରାଯିବା ଏବଂ ସରକାରନୁ ହାସିଲ କରାଯିବା ସୋନପୁର କଲେଜକେ ସରକାରୀ ମାନ୍ୟତା।
ଠିକ୍ ଅଛି।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, IJB news.